ଚକମା ଦେଲେ ଏଏସ୍ଆଇ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୁଲିସ ଅଧିକାରୀ। ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପାଇଁ ଆସିଥିଲେ, କିନ୍ତୁ ଏହି ସମୟରେ ସେ ଫେରାର ମାରିଛନ୍ତି। ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଏକ ଜମିଜମା ମାମଲାରେ ରଫାଦଫା ଲାଗି ସେ 5,000 ଟଙ୍କା ଲାଞ୍ଚ ନେଉଥିଲେ। ଅଭିଯୋଗକାରୀ ଜଣକ ଏଏସ୍ଆଇଙ୍କ ବିରୋଧରେ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଥିଲେ। ଏ ସମୟରେ ଲାଞ୍ଚ ଟଙ୍କା ସହ ଚମ୍ପଟ ମାରିଛନ୍ତି ଏଏସ୍ଆଇ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଅକ୍ଷୟ କୁମାର ସେଠୀ ଏଏସ୍ଆଇ, ଯିଏ ନାଚୁଣୀ ଥାନାରେ ବର୍ତ୍ତମାନ କାର୍ଯ୍ୟରତ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଯେତେବେଳେ ଭିଜିଲାନ୍ସ ଚଢ଼ଉ କଲା, ସେତେବେଳେ ଚକମା ଦେଲେ ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ, ସେ ଫେରାର ହୋଇଯାଇଛନ୍ତି। ଯାହା ଖବର ଆସି ପହଞ୍ଚୁଛି, ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଫେରାର ମାରିଛନ୍ତି। ଜମିଜମା ମାମଲାରେ ରଫାଦଫା ଲାଗି 5,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ସେହି ଅଭିଯୋଗରେ ଭିଜିଲାନ୍ସ ଯେତେବେଳେ ଖୋଲତାଡ଼ ଆରମ୍ଭ କଲା, ଚଢ଼ଉ ଆରମ୍ଭ କଲା, ସେତେବେଳେ ଫେରାର ହୋଇଯାଇଛନ୍ତି ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ଉ ମଧ୍ୟ କରୁଛି, ଯାହା ସୂଚନା ରହିଛି। ଏବଂ ଏପଟେ ଅକ୍ଷୟ କୁମାର ସେଠୀ ଯେ ଏଏସ୍ଆଇ ନାଚୁଣୀ ଥାନାର ରହିଛନ୍ତି, ଯାହାଙ୍କ ନାଁରେ ଲାଞ୍ଚ ନେଉଥିବାର ଅଭିଯୋଗ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ, ସେ ବର୍ତ୍ତମାନ ଫେରାର ଅଛନ୍ତି। ଚକମା ଦେଲେ ଏଏସ୍ଆଇ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୁଲିସ ଅଧିକାରୀ। ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପାଇଁ ଆସିଥିଲେ, କିନ୍ତୁ ଏହି ସମୟରେ ସେ ଫେରାର ମାରିଛନ୍ତି। ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଏକ ଜମିଜମା ମାମଲାରେ ରଫାଦଫା ଲାଗି ସେ 5,000 ଟଙ୍କା ଲାଞ୍ଚ ନେଉଥିଲେ। ଅଭିଯୋଗକାରୀ ଜଣକ ଏଏସ୍ଆଇଙ୍କ ବିରୋଧରେ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଥିଲେ। ଏ ସମୟରେ ଲାଞ୍ଚ ଟଙ୍କା ସହ ଚମ୍ପଟ ମାରିଛନ୍ତି ଏଏସ୍ଆଇ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଅକ୍ଷୟ କୁମାର ସେଠୀ ଏଏସ୍ଆଇ, ଯିଏ ନାଚୁଣୀ ଥାନାରେ ବର୍ତ୍ତମାନ କାର୍ଯ୍ୟରତ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଯେତେବେଳେ ଭିଜିଲାନ୍ସ ଚଢ଼ଉ କଲା, ସେତେବେଳେ ଚକମା ଦେଲେ ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ, ସେ ଫେରାର ହୋଇଯାଇଛନ୍ତି। ଯାହା ଖବର ଆସି ପହଞ୍ଚୁଛି, ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଫେରାର ମାରିଛନ୍ତି। ଜମିଜମା ମାମଲାରେ ରଫାଦଫା ଲାଗି 5,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ସେହି ଅଭିଯୋଗରେ ଭିଜିଲାନ୍ସ ଯେତେବେଳେ ଖୋଲତାଡ଼ ଆରମ୍ଭ କଲା, ଚଢ଼ଉ ଆରମ୍ଭ କଲା, ସେତେବେଳେ ଫେରାର ହୋଇଯାଇଛନ୍ତି ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ଉ ମଧ୍ୟ କରୁଛି, ଯାହା ସୂଚନା ରହିଛି। ଏବଂ ଏପଟେ ଅକ୍ଷୟ କୁମାର ସେଠୀ ଯେ ଏଏସ୍ଆଇ ନାଚୁଣୀ ଥାନାର ରହିଛନ୍ତି, ଯାହାଙ୍କ ନାଁରେ ଲାଞ୍ଚ ନେଉଥିବାର ଅଭିଯୋଗ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ, ସେ ବର୍ତ୍ତମାନ ଫେରାର ଅଛନ୍ତି।